କ'ଣ କହିବେ? ଆମେ ଦେଖୁଛୁ ଆଜିର ସମୟରେ ବହୁତ ଜଣ କଣ୍ଡକ୍ଟର ଅଛନ୍ତି ଯେଉଁମାନଙ୍କର ଲାଇସେନ୍ସ ନାହିଁ, ସେମାନେ କଣ୍ଡକ୍ଟର କରୁଛନ୍ତି, ତାଙ୍କୁ ନେଇ କ'ଣ କହିବେ?
ସରକାରଙ୍କର ସେଥିପ୍ରତି କିଛି ଧ୍ୟାନ ନାହିଁ। ସରକାର ଯଦି କଣ୍ଡକ୍ଟର ଲାଇସେନ୍ସ ଚେକ୍ କରିବେ, ତାହେଲେ କଣ୍ଡକ୍ଟର ମାନେ ଡ୍ୟୁଟି କରିବେ, ହେଲ୍ପର ଡ୍ୟୁଟି କରିପାରିବେନି। ଗୋଟେ ହେଲ୍ପର ଦରମା 400 ଟଙ୍କା ନେଉଥିଲା, ସେ କଣ୍ଡକ୍ଟିଂ କଲା, 400 ଟଙ୍କା ନେଲା। 400 ଟଙ୍କା ଜାଗାରେ ଆଉ ଖାଇଲା ପିଇଲା 150 ନେଲା।
ଏକ୍ସଟ୍ରା ପାଇଲା, ହଁ।
ଏକ୍ସଟ୍ରା ପାଇଲା, 150 ଏକ୍ସଟ୍ରା ନେଲା। କୌଣସି କଣ୍ଡକ୍ଟର ହାତ ଯାଏନି ଅଧିକା ଚୋରି କରିବା ପାଇଁ। ଯେଉଁ କଣ୍ଡକ୍ଟର ଚୋରି କରେ, ସେ କଣ୍ଡକ୍ଟର 8 ଦିନ ଡ୍ୟୁଟି କରେ। ଯେ ପରମାନେଣ୍ଟ କଣ୍ଡକ୍ଟର, ସେ ସବୁବେଳେ ଚାହିଁବ କେମିତି ମାଲିକ ବଞ୍ଚୁ, ବୁଝିଲେ କି? ଆଉ ଯେଉଁ ଆମର ଗାଡ଼ିରେ ବ୍ୟବହାର ଖରାପ କରାଯାଉଛି ପାସେଞ୍ଜରମାନଙ୍କୁ, କୌଣସି କଣ୍ଡକ୍ଟର କେବେ ବ୍ୟବହାର ଖରାପ କରିବେନି।
ପାସେଞ୍ଜର ମାନେ ହିଁ କହୁଛନ୍ତି।
ନା, ଯଦି ହେଲ୍ପର ଗୋଟେ ଡ୍ୟୁଟି କରୁଥିବ, କଣ୍ଡକ୍ଟିଂ କରୁଥିବ, ସେ ବ୍ୟବହାର ଖରାପ କରିବ।
କଣ୍ଡକ୍ଟର ସେ କରିବ।
ଯିଏ କଣ୍ଡକ୍ଟର ଲାଇସେନ୍ସ ପାଇଥିବ, ସେ କୌଣସି ପାସେଞ୍ଜରକୁ ବ୍ୟବହାର ଖରାପ କରିବନି।